ହାଣ୍ଡିଆ ବେଗଟା ଘୋଟି ଆସିଲାଣି, ତୋତେ କି କଥା ଛୁଇଁ ପଡ଼ିବ ନା କଣ? ହେଲେ ଏଯାଏ ମୋ ଘରଣୀର ବେପାର ସରିନି। ବେପାର ସରିବ, ଭାଗବତ ଗୋସାଇଁ ବେଢ଼ା ଯିବ ଆଉ ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। କଣ କୁହନ୍ତି ଯେ ମୁଁ ତାକୁ? ଚୈତି, ଆଲୋ ଏ ଚୈତି।
ହଇଓ, ଛାନିଆ ମଣିଷ କି? ମନ୍ଦିର ବେଢ଼ାରେ ଜୁହାର ପକେଇବି ବୋଲି ଭାବିଥିଲି, ଏତେ ଶୀଘ୍ର ଛାନିଆ ହେଇଯାଉଛି। ମୁଁ ତ ଭାବିଥିଲି ମନ୍ଦିର ବେଢ଼ାକୁ ଯାଇକି ମୁଣ୍ଡିଆଟା ମାରିକି ଆସିବି।
ଆଲୋ ଏ, ଏ, ଏ! ତତେ ମୁଁ କେତେ ଥର ମନା କରିଛି, ସେ ମନ୍ଦିର ଭିତରକୁ ଯିବା କଥା କେବେ ହେଲେ ମନ ଧରିବୁନି ବୋଲି।
କାହିଁକି ଧରିବିନି? କାହିଁକି ଧରିବିନି ବା? ଆମେ କଣ ମଣିଷ ନୁହଁ ନା? ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡି ଚାଲିଯିବେ ବା?
ଏଇ ଦେଖିଲ, ଦେଖ, ପାଠ ଦି ଅକ୍ଷର ପଢିଛି ତ କେମିତି କହି ଫୁଲେଇ ହଉଛି। ଆଲୋ ଏ, ଆମେ ପରା ଅଜାତିଆ ଅଛୁଆ ମଣିଷ। ଆଲୋ, ମନ୍ଦିର ଛୁଇଁଲେ ପାପ ଲାଗିବ ଲୋ। ଭାଗବତ ଗୋସାଇଁ ଅଭିଶାପ ଦେବେ ଆଉ ବଡ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରାଇବେ, ଆମକୁ ନିଆଁ ପାଣି ଅଟକ କରିବେ। ଆଉ ଆମେ ମନ୍ଦିର ଛୁଇଁଲେ ମନ୍ଦିରଟା ଅପବିତ୍ର ହେଇଯିବ ଲୋ।
ଆଉ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ପ୍ରଭୁ ଜଗନ୍ନାଥ ଦାସିଆ ବାଉରି ନଡିଆ ନେଇଥିଲେ କେମିତି? ଭକ୍ତ ସାରଦାଙ୍କ ପାଇଁ ନନ୍ଦିଘୋଷଟା ଅଟକି ଯାଇଥିଲା କେମିତି? ପ୍ରଭୁ ଜଗନ୍ନାଥ ହଉଛନ୍ତି ଭଗତର ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ ଏସବୁ କିଛି ନାହିଁ।
ତତେ ମୋ ହାତ ଯୋଡୁଥିଲା, ତତେ ମୁଁ ଆଉ ଯୁକ୍ତିରେ ପାରିବିନି। ଏ ଚୈତି, ମେଘ ବର୍ଷା ଆସିଲାଣି, ଚାଲ ଚାଲ ଚାଲ, ଆମେ ଘରକୁ ପଳେଇବା।
ମୁଁ ଯିବି, ଆଗେ ଭାଗବତ ଗୋସାଇଙ୍କ ପାଖକୁ ଯିବି, ମୋ ମନ କଥା ଜଣେଇବି, ତାପରେ ଯାଇକି ଯିବି।
ଆଲୋ, ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତର ଦେଖେଇଲି, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଦି ଜଣ ଆଉ କେବେ ବାପା ମା ଡାକ ଶୁଣିପାରିବାନି ଲୋ। ଯେତେ ଦିନ ଯାଏ ବଞ୍ଚିଥିବା ସେତେ ଦିନ ଯାଇ ଏ କୁଲା ବାଉଁଶ ବିକ୍ରି କରି ଚଳିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ବନ୍ଦ ହେଇଯିବ, ସେଦିନ ଆମ ଚିନୁଟା ଆମର ସାହା ହବ, ଆମକୁ କାନ୍ଧରେ ବୋହି ମଶାଣିକୁ ନବ ଆଉ ଆମ ମୁହେଁ ଟିକେ ନିଆଁ ଦବ।
ଥାଉ, ତମର ସିନା ତମ ଉପରେ ବିଶ୍ୱାସ ନାହିଁ, ହେଲେ ମୋର ମୋ ଭାଗବତ ଗୋସାଇ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ସିଏ ମୋ ମନ କଥା ନିଶ୍ଚୟ ଶୁଣିବେ।
ହଉ ଦେଖିବା, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ, ତାହେଲେ ତୁ ଏଇଠି ରହି ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରି ତୋ ଗୁହାରି ଜଣା, ଆଉ ମୁଁ ଦେଖିବି ସେ ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ହେଲା?
ଠିକ ଅଛି।
ଜଣା, ମୋର କିଛି କହିବ ନା, ତୁ ଜଣା।
ହେ ଭାଗବତ ଗୋସାଇ, ଏ ଚୈତି ଯଦି ତା ଜୀବନରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ତା ଡାକ ନିଶ୍ଚୟ ଶୁଣିବ ଠାକୁରେ, ତା ଡାକ ନିଶ୍ଚୟ ଶୁଣିବ। ଏଇଠୁ କରୁଛି ଦଣ୍ଡବତ।
ଆରେ ଚୈତି, ସେ ମନ୍ଦିର ପଛପଟେ ଦେଖିଲୁ, ଗୋଟେ ଛୋଟ ପିଲାର କୁଆଁ କୁଆଁ ଶବ୍ଦ ଶୁଭୁଛି। ଦେଖ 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 ଦେଖ।
ଏ, ସତେ ତ, ଏଇଠି ତମେ ଟିକେ ସେପଟକୁ ଗଲ ଦେଖିବ, ଛୁଆଟା କୋଉଠି କାନ୍ଦୁଛି। ଆରେ ଯାଉନ।
ଗୋଟେ କାମ କର, ତୁ ଏଇଠି ଥା, ହେଲା, ମୁଁ ଯାଇ ଦେଖି ଆସେ, ହେଲା?
ଯାଅ। ହେ ଭାଗବତ ଗୋସାଇ, ଏ ଝିଅଟା ଆଜି ପର୍ଯ୍ୟନ୍ତ।
ଆଜି ଅଳି କରୁଛି ଠାକୁରେ, ଟାଣି ପଟେଇ ଭିକ ମାଗୁଛି। ଆଜି ତା ଶୂନ୍ୟ କୋଳକୁ ତମେ ଭରି ଦିଅ ଠାକୁରେ, ତା ଶୂନ୍ୟ କୋଳକୁ ଭରି ଦିଅ। ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
ଆଲୋ ଏ ଚୈତି, ଆଲୋ ଏ ଚୈତି, ଭାଗବତ ଗୋସାଇଁ ତ ଡାକ ଶୁଣିଛନ୍ତି ଲୋ। ଆଲୋ କୋଉ ଗୋଟେ କୁଆର ଝିଅ ତା କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜାକୁ ସହି ନ ପାରି ମନ୍ଦିର ପଛପଟ କିଆବୁଦା ମୂଳରେ ପିଲାଟିକୁ ଫୋପାଡ଼ି ଦେଇ ଯାଇଥିଲା। ଆଲୋ ଏ ହାଣ୍ଡ କରି ଅନେଇଛୁ କଣ ଯେ? ନ ନ ନେ, କୋଳକୁ ନେ।
ଏଇଟା ପୁଅ ନା ଝିଅ ବା?
ଆଲୋ ମୁଁ କଣ ଦେଖିଛି, ତୁ ଦେଖୁନୁ। ଏ ଚୈତି, ଦେଖିଲୁ ଦେଖିଲୁ, ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମନଟା ଶୁଖେଇଗଲା ନାଇଁ? ଆଲୋ ଏ କନ୍ୟାଦାନ ଠାରୁ ପରା ମହାପୁଣ୍ୟ ସଂସାରରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକ ପାଖରେ ପହଞ୍ଚିଲେ, ରାଜା ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନ ପଡ଼ିଆକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ଆଉ ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଉ ଗଲାବେଳେ କିଛି ନହେଲେ ପାଖରେ ବସି ଭାଗବତ ଟିକେ ପଢିବ, ଆଉ ଆମ ମୁହଁରେ ଗଙ୍ଗା ଜଳ ଦବ, ଆଉ ଯିବ ଗଲାବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ।